ଶୀତଦିନ ଆସିଲେ ମରାଳ ମାଳିନୀ ନୀଳାମ୍ବୁ ଚିଲିକାକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ରଙ୍ଗବେରଙ୍ଗର ପକ୍ଷୀଙ୍କ ସମାଗମ ହୁଏ। ପ୍ରତିବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ରାଜ୍ୟ ସରକାରଙ୍କ ତରଫରୁ ଚିଲିକାରେ ପକ୍ଷୀ ଗଣନା ହୁଏ। ଏହି ଆଧାରରେ ଆସନ୍ତାକାଲି ସକାଳ 5 ଘଟିକା ଠାରୁ ମଧ୍ୟାହ୍ନ 12 ଘଣ୍ଟିକା ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲିବ। ଏଥିପାଇଁ ଆଜି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟରେ ବନ୍ୟପ୍ରାଣୀ ବିଭାଗ ତରଫରୁ ପକ୍ଷୀ ଗଣନା ସମ୍ପର୍କରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ଅଧିକାରୀ, କର୍ମକର୍ତ୍ତା, ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ପକ୍ଷୀ ବିଶାରଦ, ବନ୍ୟପ୍ରାଣୀ ଉପରେ କାମ କରୁଥିବା ସାମାଜିକ ସଂଗଠନର ଅଭିଜ୍ଞ ବ୍ୟକ୍ତିମାନେ ଯୋଗଦେଇ ପକ୍ଷୀ ଗଣନା ସମ୍ପର୍କରେ ପ୍ରଶିକ୍ଷଣ ନେଇଛନ୍ତି। ଆସନ୍ତାକାଲି 21ଟି ଟିମ୍ ସକାଳ 5 ଘଟିକା ଠାରୁ ମଧ୍ୟାହ୍ନ 12 ଘଣ୍ଟିକା ପର୍ଯ୍ୟନ୍ତ ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ରହିବେ ବୋଲି ଚିଲିକା ବନ୍ୟପ୍ରାଣୀ ବିଭାଗ ବାଲୁଗାଁର ଏସ୍ପି ଶରତ କୁମାର ମିଶ୍ର ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
ସକାଳ କେତେଟା?
ଆସନ୍ତାକାଲି ସକାଳ 6ଟାରୁ ସମସ୍ତେ ଷ୍ଟାର୍ଟ କରିବେ, ତାଙ୍କ ନିଜ ନିଜ ପୋଜିସନରେ ଷ୍ଟାର୍ଟ କରିବେ। ସେମାନଙ୍କ ପାଇଁ ଯେଉଁମାନେ ପ୍ରାୟ ଆମର ଜଳଭାଗରେ ହେବ, ଲାଗୁନ ଭିତରେ ପାଖାପାଖି ଆମର 19ଟା ଟିମ୍ ଯିବେ।
19ଟି ଟିମ୍।
ତାଙ୍କ ପାଇଁ ବୋଟ୍ ରେଡ଼ି କରାହେଇଛି। ତାଙ୍କ ପାଇଁ ବାଇନୋକୁଲାର ସମସ୍ତଙ୍କ ପାଖରେ ଅଛି, ସମସ୍ତେ କ୍ୟାମେରା ରଖିଛନ୍ତି, ସମସ୍ତଙ୍କ ପାଖରେ କମ୍ପାସ୍ ବି ଅଛି ଡିରେକ୍ସନ୍ ଦେଖିକି ଯିବା ପାଇଁ। କିଛି ପ୍ରୋବ୍ଲେମ୍ ହେବନି ମୁଁ ଭାବୁଛି। ଯେହେତୁ ୱେଦର ବହୁତ ଭଲ ଅଛି, କାଲି ସେମାନେ ଠିକ୍ ସମୟରେ ଯାଇ ପହଞ୍ଚିକି ସେନ୍ସସ୍ କାର୍ଯ୍ୟ କରିପାରିବେ। ନାଇଁ, ଏବେ ଯେଉଁ କୋଭିଡ଼-19 ପାଇଁ ଆମର ଯେଉଁ ନେଚର କ୍ୟାମ୍ପ ଗୁଡ଼ାକ ଆମର ଯେଉଁଟା ଅଛି ରାଜହଂସ, ବ୍ରହ୍ମପୁରା, ଏଗୁଡ଼ାକ ତ ଆମର ମଙ୍ଗଳାଯୋଡ଼ି, ଏଗୁଡ଼ାକ ସବୁ ଆମର ଓପନ୍ ହେଇଯାଇଛି। କାରଣ କୋଭିଡ଼-19ର ଯାହା ରେଷ୍ଟ୍ରିକ୍ସନ୍ ଅଛି, ଆମେ ତାକୁ ସେ ପାଣ୍ଡେମିକ୍ର ରେଷ୍ଟ୍ରିକ୍ସନ୍ଟାକୁ ଆମେ ମାନିକି ନେଚର କ୍ୟାମ୍ପ ଗୁଡ଼ାକ କରିଛୁ ଓପନ୍।
ନାଇଁ, ଆସନ୍ତାକାଲି ଯେଉଁ ଗଣନା ସମୟରେ ସେମାନଙ୍କୁ କିଛି ବନ୍ଦ କରାଯିବ କି? ସେଇ ସମୟ ଭିତରେ 11ଟା, ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ସେମାନଙ୍କ ପାଇଁ କିଛି?
ନାଇଁ, ଯେଉଁମାନେ ନେଚର କ୍ୟାମ୍ପରେ ରହୁଛନ୍ତି ତାଙ୍କର କିଛି ଅସୁବିଧା ନାହିଁ। ସେମାନେ ତ କୌଣସି ଡିଷ୍ଟର୍ବାନ୍ସ କରୁନାହାନ୍ତି। ସେମାନେ କୌଣସି ଡିଷ୍ଟର୍ବାନ୍ସ କରୁନାହାନ୍ତି। ଯେଉଁମାନେ ରହୁଛନ୍ତି ରାଜହଂସରେ, ଯେଉଁମାନେ ରହୁଛନ୍ତି ବ୍ରହ୍ମପୁରରେ, ଯେଉଁମାନେ ମଙ୍ଗଳାଯୋଡ଼ିରେ ରହୁଛନ୍ତି, ସେମାନେ କିଛି ଡିଷ୍ଟର୍ବାନ୍ସ କରୁନାହାନ୍ତି। ସେମାନେ ବାର୍ଡ଼ ୱାଚିଂ କରୁଛନ୍ତି। ବାର୍ଡ଼ ୱାଚିଂ କରୁଛନ୍ତି ମାନେ ଆମର ସେନ୍ସସ୍ ଟାଇମ୍ରେ ଯେଉଁ ସେନ୍ସସ୍ ଗ୍ରୁପ୍ ମୁଭମେଣ୍ଟ ହେଉଛି, ସେଥିପାଇଁ ସେଇ ପିରିୟଡ଼ଟା ସକାଳ 6ଟାରୁ ଚାଲିଗଲେ ସେମାନେ ନର୍ମାଲି ଭିଜିଟର ମାନେ ଟିକେ ଲେଟ୍ରେ ଯାଉଛନ୍ତି, ସେମାନେ ମଧ୍ୟ ଯାଇକି ବାର୍ଡ଼ ୱାଚିଂ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଟିକେ କଟକଣା। ସାର୍, ତା ସହିତ ଗତ ବର୍ଷ ତୁଳନାରେ ଏ ବର୍ଷ କ'ଣ ପାଣିପାଗକୁ ଲକ୍ଷ୍ୟ କଲେ ପକ୍ଷୀ ସଂଖ୍ୟା ବଢ଼ିବ ବୋଲି ଆଶା ରଖାଯାଉଛି? ଯାହା ଆମେ ବିଶେଷଜ୍ଞଙ୍କଠୁ ଯାହା ଖବର ପାଉଥିଲୁ ଯେ ବର୍ଷ ଆଶାନୁରୂପେ ପକ୍ଷୀ ବଢ଼ିବ ବୋଲି ରଖୁଛୁ। ଆପଣମାନଙ୍କର କ'ଣ?
ଆମର ଯେଉଁ ପ୍ରତିବର୍ଷ ଭଳିଆ ଆମର ଗୋଟେ ପ୍ରି ସେନ୍ସସ୍ ହୁଏ, ସର୍ଭେ ହୁଏ। ପ୍ରି ସେନ୍ସସ୍ ସର୍ଭେରୁ ଆମେ ଯେଉଁ ରେଜଲ୍ଟ ମିଳୁଛି ଟିକେ ଏନକରେଜିଂ ଅଛି। ଆଶା କରୁଛୁ ଏ ବର୍ଷ ସମାଗମ ଭଲ ଥିବ।
ଗଣନା ପରେ ଜଣା।
ଗଣନା ପରେ ଜଣାଯିବ। ଧନ୍ୟବାଦ।
ବିଗତ କିଛି ବର୍ଷର ପକ୍ଷୀ ଗଣନା ରିପୋର୍ଟ। 2017 ମସିହାରେ 9,47,119ଟି ପକ୍ଷୀ ଆସିଥିଲେ, ପ୍ରଜାତି 161। 2018 ମସିହାରେ 8,93,390ଟି ପକ୍ଷୀ ଆସିଥିଲେ, ପ୍ରଜାତି 147। 2019 ମସିହାରେ 10,47,968ଟି ପକ୍ଷୀ ଆସିଥିଲେ, ପ୍ରଜାତି 181। 2020 ମସିହାରେ 184 ପ୍ରଜାତିର 11,05,040ଟି ପକ୍ଷୀ ଆସିଥିଲେ।
Yeah, for this current year 2021, now we have planned and we did some pre census bird survey. Okay, actually before that census, how that birds are there in different sectors, so that we have got an idea through this one. But this year our monitoring was not started from August because of COVID, and then we could do the pre-census bird survey, which would be helpful to verify the census data and would be also additional information for our scientific monitoring of the bird. Particularly, we have been doing that bird migration study by capturing birds, putting rings, and where they are migrating to different parts of the world, which was very productive by capturing birds marked by us or put ringed by us.